ଯେତେବେଳେ ବି ବିହାରରେ ନିର୍ବାଚନ ହୁଏ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଶୁଆ ଗଣମାଧ୍ୟମ ଅଛି, ଗୋଦି ମିଡ଼ିଆ ବୋଲିକି ଯାହାକୁ ଜାତୀୟ ସ୍ତରରେ କୁହାଯାଉଛି, ସେମାନେ ଗୋଟିଏ ଶବ୍ଦ କହିବା ଆରମ୍ଭ କରନ୍ତି, ଜଙ୍ଗଲ ରାଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଭାଷଣ ଦେଇକରି କହିଲେ ଯେ ବିହାରର ଜନତା ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲ ରାଜ ଭୁଲି ପାରିବେ ନାହିଁ। ଅର୍ଥାତ୍ ଲାଲୁ ଯାଦବ 90 ଦଶକରେ ମୁଖ୍ୟମନ୍ତ୍ରୀ ଥିଲାବେଳେ କୁଆଡ଼େ ବିହାରରେ ଜଙ୍ଗଲ ରାଜ ଚାଲିଥିଲା। ଜଙ୍ଗଲ ରାଜ ବନାମ ରାମରାଜ। ବିଜେପି ଯେଉଁଠି ଶାସନ କରେ ସେଠି ରାମରାଜ୍ୟ ଆସିଯାଏ, ବିରୋଧୀ ଯେଉଁଠି ଶାସନ କରନ୍ତି ସେଠି ଜଙ୍ଗଲ ରାଜ ଚାଲେ। ଏଇଟା ହେଉଛି ଗୋଟେ ପ୍ଲେନ୍ ସିମ୍ପଲ୍ ନେରେଟିଭ୍ ଭାରତୀୟ ଜନତା ପାର୍ଟିର। ଯଦି ବିଜେପି ଶାସନ ଅଛି, ସେଇଟା ହେଉଛି ସୁରାଜ, ରାମରାଜ। ଯଦି ଅଣ ବିଜେପି ଶାସନ ଅଛି, ତାହେଲେ ସେଇଟା ହେଉଛି ଜଙ୍ଗଲ ରାଜ।